ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରେମରାଜ ଓଡ଼ିଶା ଟିମ୍ରେ ଆପଣମାନଙ୍କୁ ସ୍ୱାଗତମ। ଏ ତ ପୁରୁଣା ତାରକା।
ପୁରୁଣା ତାରକା ଆଉ ନୂଆ ତାରକା ମାନଙ୍କୁ ଦେଖି ଦିଅନ୍ତୁ ଆମର।
ନୟାଗଡ଼ରୁ ଆସିଛନ୍ତି।
ଆମେ ବାହାରିଲୁ ମୟୂରଭଞ୍ଜ ଅଭିମୁଖେ।
ଅକ୍ସିଜେନଟା ସର୍ଟ ହେଇଯାଇଛି, ଅକ୍ସିଜେନ ପ୍ରଥମେ ନେବା। ଆମର ଡେଷ୍ଟିନେସନ୍ ଯିବେ ଅଛି କେଉଁଠି? ଚାଉଳଭଜା ୱାଟରଫଲ୍।
ଚାଉଳ ଭଜା ୱାଟରଫଲ୍।
ବନ୍ଧୁମାନଙ୍କୁ ନେଇକି ଗୋଟେ ଆଡ଼ଭେଞ୍ଚରସ୍ ଟ୍ରେକ୍ ଯିବା, ଯେଉଁଟାକି ଚାଉଳଭଜା ୱାଟରଫଲ୍। ଆସନ୍ତୁ, ବନ୍ଧୁମାନଙ୍କ ସହିତ ମଜାମସ୍ତି ହେବ। ଉଦଳା ମାର୍କେଟରେ ଆମର ବ୍ରେକଫାଷ୍ଟ ଚାଲିଛି। ବ୍ରେକଫାଷ୍ଟଟା ବହୁତ ଜବରଦସ୍ତ ଅଛି। ଆଉ ମୁଢ଼ି ଘୁଗୁନି ସହିତ ବର୍ତ୍ତମାନ ଦହିବରା ଘୁଗୁନି, ଇଟିଲି ଘୁଗୁନି ସବୁ ଚାଲିଛି। କେମିତି ଲାଗୁଛି?
ଭଲ। ବଢ଼ିଆ।
ଚାଉଳଭଜା ୱାଟରଫଲ୍କୁ ଯଦି ଆସୁଛନ୍ତି ଫୋର୍ ହ୍ୱିଲର୍ରେ, 5 କିଲୋମିଟର ୱାଟରଫଲ୍ ଠାରୁ 5 କିଲୋମିଟର ଯେଉଁ ରାସ୍ତାଟା ରହିଛି, ଟିକେ ମୋରମ ରାସ୍ତା ପଡ଼ିବ। ଏଇଭଳି ରାସ୍ତା। ଆଉ ଗାଡ଼ି ଗୋଟେ ଉଠାଣି ଥିଲା, ଆମେ ସମସ୍ତେ ଓହ୍ଲେଇଥିଲୁ ପୁରା। ଏଇଟା କ'ଣ ପ୍ରି ୱେଡ଼ିଂ ସୁଟ୍ ଚାଲିଛି ନା କ'ଣ?
ଦେଶୀ ଟ୍ରେକର ଚାଲିଲୁ ଟ୍ରେକିଂ କରିକି ଚାଉଳ ଭଜା ୱାଟରଫଲ୍କୁ।
କାରକୁ ପାର୍କିଂ କରିଦେଲୁ। ସେଠୁ ଏଇ ରାସ୍ତା ଆମେ ଚାଲି ଚାଲି ଯିବୁ। ପାଖାପାଖି 2ରୁ 2.5 କିଲୋମିଟର ଚାଲିବାକୁ ପଡ଼ିବ। ହାତରେ ଆମର ବନ୍ଧୁମାନେ ସମସ୍ତେ ବାଡ଼ି ଧରି ସାରିଛନ୍ତି। ଆଉ ଜଣେ ପୁରା କିଭଳି ଲାଗିବ?
ପୁରା ବୋବାଲ।
ହଉ, ବୋବାଲ ଏବେ କହିଦେଉଛନ୍ତି ବୋବାଲ। ଏବେ ପୁରା ପୁରା ଅଲଗା ପ୍ରକାରର ମୁଡ଼ର ଅଛନ୍ତି। କିଛି ବାଟ ଯାଉ, ସମସ୍ତଙ୍କ ବେଶ ଦେଖିବେ।
ଆରେ ମୁଁ ଟୋକା ଗୁଡ଼ା ବା, କଣ ଝିଅ ନା କଣ?
ହଉ ହଉ।
ଆମେ ଚାଲିଲୁ ବୈଷ୍ଣୋଦେବୀ ମାତାଙ୍କ ପାଖକୁ। ରେଡି ରେଡି, ଥଣ୍ଡା ପାଣି, ବରଫ। ଏବେ ଆମେ ପହଞ୍ଚି ଯାଇଛୁ ଆସି ଚାଉଳ ଭଜାର ପାଦଦେଶରେ। ପ୍ରବଳ ପାଣି ଏଠି ଥଣ୍ଡା ଅଛି। ଉପରକୁ ଗଲେ ଜଣା ପଡ଼ିବ ପାଣି ଥଣ୍ଡା ଅଛି ନା ଗରମରେ ଆସୁଛି।
ବର୍ତ୍ତମାନ ପ୍ରଥମ ଝରଣାକୁ ଆମେ ପାରେଇଲୁ, ଯେଉଁ ଝରଣା ସ୍ରୋତକୁ ପାରେଇଲୁ। ଏର ସାତ ଦରିଆ ସାତ ନଦୀ ପାର ହେଲା ଭଳି ମନେ ହେବ।
ମନେ ହେବ।
ବାସ୍, ଭାବି ନେବା ସାତ ଦରିଆ ସାତ ସମୁଦ୍ର ପାର ହୋଇ ଆମେ ଯିବୁ ଚାଉଳ ଭଜା ଜଳପ୍ରପାତ ନିକଟକୁ। ଯଦି ଚାଉଳ ଭଜା ୱାଟରଫଲ୍ ଆସୁଛନ୍ତି, ନିଶ୍ଚିତ ହାତରେ କିଛି ସ୍ନାକ୍ସ ନେଇକି ଆସନ୍ତୁ, କାହିଁକିନା ଉପରକୁ ଯିବେ, ଭୋକ ନିଶ୍ଚୟ ଲାଗିବ। ଯେତେ ଖାଇକି ବି ଆସନ୍ତୁ, ଯେତେବେଳେ ଟ୍ରେକ୍ଟା ନେବେ ଭୋକ ମଜାମଜି ଲାଗିବ, କିମ୍ବା ଝରଣା ପାଖରେ ପହଞ୍ଚି ସାରି ଗାଧୋଇ ଗୁଧେଇ ସାରିଲା ପରେ ଭୋକ ରେଣ୍ଡମ୍ ଲାଗିବ ପୁରା। ବିଷ୍ଣୁ, କିରେ, ଦେଖିକି ଚାଲିନି?
ସେଇଟା ରାଜେଶ ଦେଖିକି କହିବ। ଚାଲ ଚାଲ।
ବର୍ଷା ଦିନ ଚାଉଳଭଜା ୱାଟରଫଲ୍କୁ ଆସିବା ପାଇଁ ରିସ୍କ ଅଛି। ତେଣୁ ଚାଉଳଭଜା ୱାଟରଫଲ୍କୁ ଆସିବାର ଯେଉଁଟାକି ଭଲ ସମୟ ହେଲା ନଭେମ୍ବର ଡିସେମ୍ବର ମାସ। ଆଉ ନୂଆ ବର୍ଷ ସମୟରେ ଏ ଜାଗାରେ ପିକନିକ୍ ପାର୍ଟି ବହୁତ ଧୁମଧାମରେ ହୁଏ। ପ୍ରବଳ ସଂଖ୍ୟାର ଲୋକମାନଙ୍କର ଏଠି ଭିଡ଼ ଜମେ। ବାଟରେ ଏଇଭଳି ରାସ୍ତା ପଡ଼ିବ, ଟିକେ ସତର୍କ ହେଇ ଝରଣାକୁ ପାର ହେବେ। ଝରଣା ପାଣି ବୋହି ଯାଉଛି। କିଏ ଜଣେ ଅନ୍ଧିଲି ବସେଇଛନ୍ତି ମାଛ ଧରିବା ପାଇଁ। ଝରଣା ପାଖକୁ ଗଲାବେଳେ ରାସ୍ତାରେ ଏଇଭଳି ସବୁ ପଥର ଦୃଶ୍ୟ ଅତ୍ୟନ୍ତ ମନୋରମ ଅଟେ। ଏଇଟା ଆକ୍ଚୁଆଲି ନ୍ୟାଚୁରାଲି ଏ ଜିନିଷଟା ଯେଉଁଭଳି ବି ପଥର ଖୋଦେଇ ହେଲା ଭଳି ମନେ ହେଉଛି।
ମଝିରେ ମଝିରେ ଏଇଭଳି ରାସ୍ତା ପଡ଼ିବ। ବିଷ୍ଣୁ, ରେଡ଼ି ତ? ହଁ। ବର୍ତ୍ତମାନ ଆମେ ନଭେମ୍ବର ମାସରେ ଆସିଛୁ। ଯଦି ବର୍ଷା ଦିନ ଆପଣମାନେ ଆସୁଛନ୍ତି, କିଭଳି ଅସୁବିଧାର ସମ୍ମୁଖୀନ ହେବେ ନିଜେ ଦେଖନ୍ତୁ। ପାଣି ପ୍ରବଳ ରହିଛି, ତଥାପି ଏବେ ବି ପାର ହେବା ପାଇଁ ଟିକେ କଷ୍ଟ ହେଉଛି। ଝରଣା ନିକଟକୁ ଯିବା ପାଇଁ ତୀର ଚିହ୍ନ ଦ୍ୱାରା ମାର୍ଗ ଦର୍ଶାଯାଇଛି। ଟିକେ ତୀର ଚିହ୍ନକୁ ଲକ୍ଷ୍ୟ କରୁଥିବେ, ନହେଲେ ବାଟ ଯଦି ମିସ୍ ହେଇଯାଏ, ପୁଣି ଅଲଗା କେଉଁ ଜାଗାରେ ପହଞ୍ଚିବେ। ଆମେ ଦୁର୍ଗମ ଅଞ୍ଚଳକୁ ଆସିଛୁ ଆପଣମାନଙ୍କୁ ସୁଗମ ରାସ୍ତା ଦର୍ଶାଇବା ପାଇଁ। ଯାହା ହଉ, କିଛି ଲୋକାଲ ଲୋକଙ୍କର ଯାହା ହଉ ସହାୟତାରେ ଏସବୁ ଜିନିଷ ହେଇପାରିଛି। ପାଖାପାଖି 12 ଫୁଟ ଉଚ୍ଚତା ଉପରକୁ ଆସିବାକୁ ପଡ଼ିବ। ଦେଖନ୍ତୁ, ହଁ, ଏଇଟାକୁ ଆଗେ ଧର ଧର। ଯାଉ, ଗୋଟେ ଜିଆଇ ତାର ଗଛରେ ବନ୍ଧା ହେଇଛି, ବାସ୍ ସେଇଟାକୁ ଟାଣିକି ଆଣି। ଆସ ଆସ, କଷ୍ଟ କର, କଷ୍ଟ କର, ବାସ୍। ଆମ ଟିମ୍ ମେମ୍ବର ମାନେ ସବୁ ଡରିଗଲେଣି।
ସେ ଥାଉ ଥାଉ, ଚାଲ ଆମେ ବୁଲିକି ଆସିବା ଏଠି।
ଯାଉ, ବାଟରେ ଯେଉଁ ଜାଗାରେ ରିସ୍କ ଅଛି, ଲୋକାଲ ଲୋକଙ୍କ ସହାୟତାରେ ଏସବୁ କାର୍ଯ୍ୟ ହେଇପାରିଛି। ଧରିକି ଯିବା ପାଇଁ ଦେଖନ୍ତୁ ସେ ବ୍ୟବସ୍ଥା କରିଛନ୍ତି। ବାଟରେ ଏଇଭଳି ବହୁତ ଗୁଡ଼ାଏ ଛୋଟ ଛୋଟ ଝରଣା ପଡ଼ିବ। ଏ ବାବୁରାମ କହୁଥିଲେ ବହୁତ ଇଜି ଟ୍ରେକ୍, ଅଧା ଯାଏ ପଳେଇ ଆଇଲେ ତ ସହଜରେ। ଏବେ କଷ୍ଟ ହେଉଛି ନା ବାପୁନ? ରିସ୍କ ଅଛି ନା?
Hi fi risk.
Hi fi risk, ଏବେ ଲାଗିଲା ରିସ୍କ।
Risk with caution.
ଯେଉଁଠାରେ ବାଟ ନ ପାଇବେ, ଭଲସେ ଟିକେ ଆଖପାଖରେ ଥିବା ପଥରକୁ ଲକ୍ଷ୍ୟ କରିବେ, ନିଶ୍ଚିତ ତୀର ଚିହ୍ନ ଥିବ। ଏଇ ପୋଲ ଯେତେବେଳେ ପାର ହେବେ, ଜଣ ଜଣ କରି ଗଲେ ଭଲ ହେବ, କାହିଁକିନା ପୋଲ ଭାଙ୍ଗିଯିବାର ସମ୍ଭାବନା ଅଛି। ହେଇ ଟିକେ ସତର୍କ ଅବଲମ୍ବନ କରି ଯିବେ ଉପରକୁ। ପୁରା ଗୋଟେ ଗ୍ରୁପ୍ ଉଠି ଯାଇଥିଲେ ଆମର। ଏ ପୋଲଟାକୁ ଭାଙ୍ଗିଦେଲେ ଅନ୍ୟ ଲୋକ ଆସିବା ପାଇଁ ଟିକେ ଅସୁବିଧା ହେବ। ଗଲାବେଳେ ପୋଲ ସଜେଇକି ଯିବ ହେଲା। Finally destination.
This is ଚାଉଳ ଭଜା ଜଳପ୍ରପାତ। ଚାଉଳ ଭଜା ଜଳପ୍ରପାତ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଅପେକ୍ଷାର ଅନ୍ତ ଘଟିଛି। ଆଉ ମୋର ସାଙ୍ଗରେ ଯେଉଁ ଗ୍ରୁପ୍ ମେମ୍ବର ମାନେ ଥିଲେ, ପୁରା ଧୈର୍ଯ୍ୟ ହରେଇ ବସିଥିଲେ।
ସେମାନେ ଅଲରେଡି ଗାମୁଛା ପିନ୍ଧିକି ଠିଆ ହେଇଛନ୍ତି।
ଚାଲି ଚାଲି ପୁରା ଥକି ଯାଇଛନ୍ତି। ଯାହା ହଉ, କେମିତି ଜାଗା କିଭଳି ଲାଗୁଛି?
Very fine.
Very fine. ପୁରା ଲଣ୍ଡନରୁ ଆସିଛନ୍ତି।
And all the friends enjoying much.
ତ
And the Spain come with us and come to the way.
ପଛରେ କଣ ଲାଗିଛି?
And finally we reached the destination. The Chauliaganj. Welcome to all my friends to Chauliaganj. Thank you.
ଚାଉଳ ଭଜା।
Actually is not foreigner.
ଚାଉଳ ଭଜା ୱାଟରଫଲକୁ ଆସିବା ପାଇଁ ହେଲେ ମିନିମମ୍ 2 ଘଣ୍ଟା ଲାଗିଯିବ।
2 ଘଣ୍ଟା ଲାଗିଯିବ।
ଆଉ ବର୍ଷା ଦିନ ଆସିଲେ ତ ଆହୁରି 2 ଘଣ୍ଟା ଆଡ୍ କରିଦିଅ।
ବର୍ଷା ଦିନ କେବଳ ଏକ୍ସପିରିଏନ୍ସ ଟ୍ରେକର ମାନେ ଆସନ୍ତୁ। ନହେଲେ ଅଲଗା ପିଲାମାନେ ନ ଆସିବା ପାଇଁ ଆମକୁ ଆମର ଅନୁରୋଧ, କାରଣ ବହୁତ କଷ୍ଟ ଦେଇ ଆସିବାକୁ ପଡିବ।
ଆଉ ଯେତେବେଳେ ବି ଚାଉଳ ଭଜା ୱାଟରଫଲ୍ ଆସିବା ପାଇଁ କିଛି ପ୍ରୋଗ୍ରାମ କରୁଛନ୍ତି, ଗ୍ରୁପ୍ ହେଇକି ଆସିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଗ୍ରୁପ୍ ହେଇକି ଆସିଲେ ଆପଣଙ୍କୁ ବାଟ ବି ଜଣା ପଡ଼ିବନି। ଯେଉଁ ଜାଗାରେ ଆପଣ ବାଟ ପଥର ପାର ହେଇ ନ ପାରିବେ କିମ୍ବା ଝରଣା ଯେଉଁ ସ୍ରୋତ ଯାଉଛି ତାକୁ ପାର ହେଇ ନ ପାରିବେ।
ଆପଣଙ୍କ ସାଥୀ ଆପଣଙ୍କୁ ସାହାଯ୍ୟ କରିବ।
ସାହାଯ୍ୟ କରିବ। ତା ସହିତ ସତର୍କତା ଅବଲମ୍ବନ କରନ୍ତୁ। ଏଇ ଯେଉଁ ଚାଉଳ ଭଜା ୱାଟରଫଲ୍ ଶିମିଳିପାଳ ଅଭୟାରଣ୍ୟର ଏ ହେଉଛି କୋର୍ ଏରିଆଟା, ଏ କୋର୍ ରିଜନରେ ଜଳପ୍ରପାତ ରହିଛି। ଆପଣମାନେ ତ ଜାଣିଛନ୍ତି, ଶିମିଳିପାଳ ଅଭୟାରଣ୍ୟରେ ପାଖାପାଖି 60 ଝରଣା ରହିଛି।
7ରୁ 8ଟା।
ତ ତା ମଧ୍ୟରୁ ଚାଉଳ ଭଜା ୱାଟରଫଲ୍ ଏକ ଅନ୍ୟତମ ଝରଣା ଆଉ ବହୁତ ସୁନ୍ଦର ନଜାରା ଆଜ୍ଞା। ବର୍ତ୍ତମାନ ଟିଫିନ୍ ଟାଇମ୍। ବନ୍ଧୁମାନେ କାକରା ନେଇକି ଆସିଥିଲେ, ଭୋକ ଲାଗିଲାଣି। ମୁଁ ଆଗରୁ କହିଛି, ଯଦି ଚାଉଳ ଭଜା ୱାଟରଫଲ୍ ଆସୁଛନ୍ତି ତେବେ ନିଶ୍ଚିତ ସାଙ୍ଗରେ କିଛି ଟିଫିନ୍ ନେଇକି ଆସନ୍ତୁ। ଭୋକ କିଭଳି ଲାଗୁଛି?
ପ୍ରବଳ।
କାହିଁକିନା ଯେହେତୁ ପିଓର ଅକ୍ସିଜେନେଟେଡ୍ ଏରିଆ ଏ ଜାଗା, ଆଉ ଆପଣଙ୍କ ଡାଇଜେସନ୍ ପାୱାରଟା ବଢ଼ିଯିବ।
ନହେଲେ ଭାଇ ଓ ଭଉଣୀ ମାନେ ପତ୍ର ଖାଇ ବଞ୍ଚିବାକୁ ପଡିବ।
ପୁରା ଜଙ୍ଗଲି ଷ୍ଟାଇଲରେ ବଞ୍ଚିବାକୁ ପଡ଼ିବ ଆଉ ପତ୍ର ଖାଇ ବଞ୍ଚିବାକୁ ପଡ଼ିବ ଆଉ। ବର୍ତ୍ତମାନ ଗାଧୋଇବା ପାଇଁ ଆମର ଗ୍ରୁପ ମେମ୍ବର ମାନେ ରେଡି ହେଇଗଲାଣି। ଭାଇମାନେ ରେଡି ତ? ଯାଉ, ପୁରା ସୁଇମିଂ ପୁଲ ହେଇଛି। ଆମେ ସୁଇମିଂ ପୁଲରେ ବର୍ତ୍ତମାନ ଡ୍ରପ୍ ମାରିବା, ଜମ୍ପ ମାରିବା, ସବୁ କିଛି କରିବା। ମାଙ୍କଡ଼ ମାରିବା। ଚାଉଳ ଭଜା ଭିଡ଼ିଓ ଆପଣମାନଙ୍କୁ କିଭଳି ଲାଗିଲା ନିଶ୍ଚିତ ମତାମତ ଜଣାଇବେ।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ ଆମର ଭିଡ଼ିଓ ଦେଖିବାକୁ ଭୁଲିବେନି।
କାହିଁକିନା ଷ୍ଟ୍ରଗଲ୍ ବହୁତ ହେଇଯାଇଛି, ନୁହେଁ କି? ଚାଲ, ଜଷ୍ଟ ଲାଇକ୍, କମେଣ୍ଟ ଭାଇ।
When you will get the time with your family and friends, you can come to this. We are enjoying so much, and you can come here and we are having a lot of fun. Please come and enjoy. Thank you, my dear friends.